ଆଜିର ଭିଡ଼ିଓ ଆମେ ବେଡ଼ରୁମ୍ରେ ଠାକୁରଙ୍କୁ ରଖି ପୂଜା କରିପାରିବେ କି ନାହିଁ, ଆଉ ଯେଉଁମାନେ ବାହାରେ ଭଡ଼ା ନେଇକିନା ରହୁଛନ୍ତି, ତାଙ୍କର ଗୋଟିକିଆ ରୁମ୍, ସେ ସେଠି ଠାକୁରଙ୍କୁ ରଖି ପୂଜା କଲେ କ'ଣ ପାପ ଲାଗେ କି? ତ ସେ ବିଷୟରେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝିଆ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଫାଷ୍ଟ ତ ଯେଉଁମାନେ ଧର ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି ଆଉ ତାଙ୍କର ଗୋଟେ ଠାକୁର ଘର ଅଛି, ଆଉ ସେଠି ଆଲାଉ କରୁନାହାନ୍ତି କି ତମେ ଏଇଠି ବାଗେଶ୍ୱର ବାଲାଜୀଙ୍କର ଫଟୋ ରଖିକିନା ପୂଜା କର ବୋଲି, ତ ସେମାନେ ପଚାରୁଛନ୍ତି ଲାଇଭ୍ରେ ପ୍ରାୟ କୋଶ୍ଚିନ୍ କି ଦିଦି, ଆମେ କ'ଣ କରିବୁ, ଆମ ଘରେ ତ ଆଲାଉ କରୁନାହାନ୍ତି ପୂଜା କରିବା ପାଇଁ ବାବାଙ୍କୁ, ତ ଆମେ କ'ଣ ବେଡ଼ରୁମ୍ରେ ପୂଜା କରିବୁ? ଆଉ ବେଡ଼ରୁମ୍ରେ ମନ୍ତ୍ର ଜପ କଲେ ଶୁଭ କି ଅଶୁଭ? ବେଡ଼ରୁମ୍ରେ ହନୁମାନ ଚାଳିଶା ପଢ଼ିଲେ ଶୁଭ କି ଅଶୁଭ? ତ ପ୍ରାୟ କୋଶ୍ଚିନ୍ ଆସୁଛି, ତ ଭାବିଲି ଏ ବିଷୟରେ ଭିଡ଼ିଓ ନେଇ ଆସେ। ଆଉ ଯେଉଁମାନେ ଭଡ଼ା ଘରେ ଅଛନ୍ତି, ତ ସେମାନେ କ'ଣ କରିବେ? ଫାଷ୍ଟ ତ ଯେଉଁ ଘରେ ଠାକୁର ନଥାନ୍ତି, ସେ ଘରକୁ କେବେ ମନ୍ଦିର କୁହାଯିବ ନାହିଁ। ଆମ ଘର ଗୋଟେ ଶ୍ରୀମନ୍ଦିର କୁହାଯାଏ ନା ନାହିଁ? ତ ଠାକୁରଙ୍କ ବିନା ସେ ଘରର ଘର ହିଁ ନୁହଁ, ସେ ଘରର କିଛି ମାନେ ହିଁ ନାହିଁ ଯେଉଁଠି ଆମର ପ୍ରଭୁ ବିରାଜମାନ କରିନାହାନ୍ତି। ତ ହଁ, ଆପଣ କେବେ ଠାକୁରଙ୍କୁ ତଳେ ସ୍ଥାପନ କରିବେନି। ଧର ଠାକୁରଙ୍କ ଫଟୋ ଆଣିଲେ ତଳେ ଥୋଇଦେଲେ, ସେମିତି କିଛି ନାହିଁ। ଆପଣଙ୍କର ଯଦି ଗୋଟିକିଆ ରୁମ୍ କି ଗୋଟେ ବେଡ଼ରୁମ୍ରେ ସେଇଠି ରୋଷେଇ କରୁଛନ୍ତି, ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି, ତ କ'ଣ କରିବେ ନା ଗୋଟେ ପଟାର ଥାକ କରିଦିଅନ୍ତୁ, ଗୋଟେ ଜାଗା କୋଣରେ ଠାକୁରଙ୍କୁ ଜାଗା ଦେଇ ଦିଅନ୍ତୁ। ସେଇ ପଟା ଉପରେ ଆପଣ ଲାଲ କଲର୍ ବସ୍ତ୍ର ପକେଇକିନା, ନହେଲେ ୟେଲୋ କଲର୍ ବସ୍ତ୍ର ପକେଇକିନା, ଜଣ ଜଣଙ୍କର ଲାଲ କଲର୍ ଆଲାଉ ନାହିଁ, ତ ୟେଲୋ କଲର୍ ବସ୍ତ୍ର ପକେଇକିନା ଆପଣ ଠାକୁରଙ୍କୁ ସ୍ଥାପନ କରିଦେବେ। ତ ଆଉ ସବୁ ଯଦି ଗୋଟିକିଆ ରୁମ୍ ଅଛି, ଆପଣ ଯେତେବେଳେ ଶୋଇବା ପାଇଁ ଯିବେ ତ ଗୋଟେ ପରଦା ସିଷ୍ଟମ୍ ରଖିଦେଇଥିବେ। ଗଲେ ଯେତେବେଳେ ସବୁ କାମ ସରିଲା, ତ ଆପଣ ସେ ପରଦାଟାକୁ ଟାଣିଦେବେ। ସେଇଟା ହେଉଛି କ'ଣ ପାଇଁ କହିଲ? ଗୋଟେ ସମ୍ମାନ କି ଆମେ ସେଇ ରୁମ୍ରେ ଶୋଉଛେ ନା, ତ ଠାକୁରଙ୍କୁ ଗୋଟେ, ଠାକୁର ସବୁଆଡ଼େ ଅଛନ୍ତି, ସବୁ ଜାଣିଛନ୍ତି, ହେଲେ ବି ଗୋଟେ ଆମେ ତାଙ୍କୁ ସମ୍ମାନ ଦେବା କି ପରଦାଟା ଟାଣିଦେବା। ଯେମିତି ଆମେ ଗୁରୁଜନମାନଙ୍କୁ ସମ୍ମାନ ଦେଉ, ମୁଣ୍ଡରେ ଓଢ଼ଣା ଦେଉ, ସମ୍ମାନ ସହିତ କଥା ହଉ, ସେମିତି ତାଙ୍କୁ ଗୋଟେ ଥାକ ଟାଇପ୍ର। ଆଜିକାଲି ତ ଇନଷ୍ଟା ଯେଉଁ ମେସୋ ହଉ, ଫ୍ଲିପକାର୍ଟ ହଉ, ମିଳିଯାଉଛି, ଛୋଟ ଛୋଟ ଥାକ ଠାକୁରଙ୍କର ମିଳିଯାଉଛି। ସେଠି ଆରାମସେ ଆପଣ ଥାକରେ ଯୋଡ଼ିକିନା ରଖିପାରିବେ। ସେଠି କପଡ଼ା ବି ଲଗେଇଦେବେ, ଶୋଇବା ପୂର୍ବରୁ କପଡ଼ା ଟାଣିଦେବେ, ସେଇ ଠାକୁରଙ୍କୁ ଆପଣ ସ୍ଥାପନ କରିବେ, କିଛି କଥା ନାହିଁ। ଆଉ ଆପଣ ବେଡ଼ରୁମ୍ରେ ବି ଠାକୁର ରଖିପାରିବେ, କାରଣ ଏତେ ସବୁ ପ୍ରୋବ୍ଲେମ୍ ନା, ତ ସେଥିଲାଗି ଆପଣ ବାବା ମାଆଙ୍କୁ କହିକିନା ରଖିବେ, ସେମିତି କିଛି ନାହିଁ। ବାବା ମାଆଙ୍କ ରୂପରେ ଆପଣ ତାଙ୍କୁ ପୂଜା କରିପାରିବେ, ଆପଣଙ୍କ ସୁବିଧା ହିସାବରେ ଆପଣ ରଖନ୍ତୁ। ଆଜିକାଲି ତ ଗୋଟିକିଆ ବେଡ଼ରୁମ୍ ଆସିଯାଉଛି, ଯେଉଁ ବାହାରେ ଯେଉଁମାନେ ଭଡ଼ା ରହୁଛନ୍ତି, ତ ସେମାନେ କ'ଣ କରିବେ? ତ ଏମିତି ଠାକୁରଙ୍କୁ ଗୋଟେ କୋଣରେ ଜାଗା ଦେଇକିରି ଆପଣ ପୂଜା କରିବେ। ଆଉ ହଁ, ବେଡ଼ରୁମ୍ରେ ଆପଣ ମନ୍ତ୍ର ଜପ କରିପାରିବେ, ଆଉ ବେଡ଼ରୁମ୍ରେ ଆପଣ ହୋମ ବି କରିପାରିବେ, ବେଡ଼ରୁମ୍ରେ ଆପଣ ହନୁମାନ ଚାଳିଶା ବି ପଢ଼ିପାରିବେ। ତ ସେ ବ୍ରହ୍ମ ମୁହୂର୍ତ୍ତ ପୂଜା ବି ବେଡ଼ରୁମ୍ରେ କରିପାରିବେ, କାରଣ ଜଣ ଜଣଙ୍କ ଘରେ ଏସବୁ ଆଲାଉ କରୁନାହାନ୍ତି, ଭାବୁଛନ୍ତି ତନ୍ତ୍ରମନ୍ତ୍ର କରୁଛନ୍ତି ବୋଲି। ତମେ ଯେତିକି ପାରୁଛ କର, ସେମିତି ଭାବନି କି ମୁଁ ପାପ କରିଦେଲି, ବାବା ମାଆଙ୍କର ବେଡ଼ରୁମ୍ରେ ରଖି ଫଟୋ ରଖି ପୂଜା କରିକିନା ବାବା ମାଆଙ୍କୁ ଅପମାନ କଲି, ଏସବୁ କିଛି ବି ନୁହଁ। ଆମେ ଯେମିତି ରହିବା, ଆମ ବାବା ମାଆଙ୍କୁ ସେମିତି ରଖିବା। ଜଷ୍ଟ ନର୍ମାଲ ହିସାବରେ ରୁହ, ସରଳ ହିସାବରେ ବାବା ମାଆଙ୍କର ସେବା ଉଦ୍ଦେଶ୍ୟରେ ପୂଜା କର, ତ ସେ ବାବା ମା ନିଶ୍ଚିତ ତମ ଦୁଃଖ ଶୁଣିବେ। ଆଶା କରୁଛି ଆପଣ ବୁଝିପାରୁଥିବେ ବୋଲି। ଆଉ ହଁ, କେବେ ଠାକୁରଙ୍କୁ ତଳେ ଥୋଇକିନା ପୂଜା କରିବେ ନାହିଁ, ଗୋଟେ ପଟା ଥୋଇ ଦେଇକିନା ତାପରେ ଆସନ ପକେଇକିନା ପୂଜା କରିବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।